ସରପଞ୍ଚ ପ୍ରାର୍ଥୀ ଭାବେ ନାରୀନେତ୍ରୀ କବିତା ଉଗୁଗାତା ଓ ଯୁବ ସମାଜସେବୀ ମନୋରଞ୍ଜନ ଘଡ଼େଇ। ଭଦ୍ରକ ଜିଲ୍ଲା ବନ୍ତର ଗୋପୀନାଥପୁର ଗ୍ରାମପଞ୍ଚାୟତରେ ଚାଲିଛି ପ୍ରଚାର ପ୍ରସାର। ନିର୍ବାଚନୀର ବିଗୁଲ ବାଜିବା ପରେ ରାଜନୀତିର ମାହୋଲ ସରଗରମ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ନାରୀନେତ୍ରୀ କବିତା ଉଗୁଗାତା, ସମିତି ସଭ୍ୟା ପ୍ରାର୍ଥୀ ଭାବେ ଯୁବ ସମାଜସେବୀ ମନୋରଞ୍ଜନ ଘଡ଼େଇ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର ପ୍ରସାର। ସରପଞ୍ଚ ପ୍ରାର୍ଥିନୀଙ୍କର ମାଛ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥୀଙ୍କର ବସ୍ ଚିହ୍ନ ମିଳିଛି। ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ସେ ଯଦି ଗୋପୀନାଥପୁର ପଞ୍ଚାୟତର ଭୋଟରମାନେ ଜୟଯୁକ୍ତ କରାନ୍ତି ତାଙ୍କୁ, ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ, ଯଥା ପାନୀୟ ଜଳର ସମସ୍ୟା ଦୂର କରିବେ, ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁମାନେ ଶୌଚାଳୟ ପାଇନାହାନ୍ତି ତାଙ୍କ ପାଇଁ ଯୋଗାଇବେ, ଯେଉଁ ଗାଁକୁ ଯିବା ପାଇଁ କଚା ରାସ୍ତା ଅଛି ସେହି ଗାଁକୁ ପକ୍କା ରାସ୍ତାର ବ୍ୟବସ୍ଥା କରିବେ, ଯେଉଁ ଗରିବ ଲୋକଙ୍କର କଚା ଘର ଅଛି ତାଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇବେ ବୋଲି କହିଛନ୍ତି। ଏଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି କବିତା ଉଗୁଗାତା ଓ ମନୋରଞ୍ଜନ ଘଡ଼େଇ।
ମୁଁ କେଉଁଥିପାଇଁ ଆପତ୍ତି କରୁଛି ଏଇଠି, ମୁଁ କାହିଁକି ମାନେ ଆମର ଯେଉଁ ଭାଉଜମାନେ ଆସିଛନ୍ତି ଭୋଟ ପାଇଁ, ଆଉ ମୁଁ କୁହାହେଉଛି ସେମାନଙ୍କୁ ଯେ ଏଇଥିପାଇଁ ଆମର ଯେମିତି ରାସ୍ତାଟା ତିଆରି କରିଦେବେ, ଆଉ ପ୍ଲସ୍ ଆମର ଯେଉଁ ଗୋଟେ ଠାକୁର ଘର ଅଛି ସେଇଟାକୁ ତିଆରି କରି ମଣିଷଙ୍କୁ ଆମେ ଯେମିତି ଉନ୍ନତି ପାଇଁ ବି ସେମାନେ ଚାହିଁବେ ଆମ ପାଇଁ। ଯେବେ ସେମାନେ ଆମେ ତାଙ୍କୁ ଦେଇ ଦେଇ ସାରିଲା ପରେ ସେମାନେ ଯେ ଭାଉଜ କରିବେ ଯେ ଆମକୁ ଖରାପ ଭାବିବେ, ସେଟା ଆମେ କହିପାରିବୁନୁ ସେଟାକୁ। ତଥାପି ଆମେ ଦମୁ, ବସ୍ ଚିହ୍ନ ଗୋଟେ ଦମୁ ତାଙ୍କୁ, ମାଛ ଚିହ୍ନ ଗୋଟେ ତାଙ୍କୁ ଦମୁ, ତାଙ୍କୁ ଦେଇକି ନିକିତି ଗୋଟେ ଦେଇକି ତାଙ୍କୁ ଜୟଯୁକ୍ତ କରେଇମୁ। ଯାହା ବି ହେଲେ ଆମେ ତାଙ୍କ ପାଖେ ପାଖେ ଅଛୁ ଏବେ ବି।
ᱧᱩᱛᱩᱢ ᱥᱤᱵᱚ ᱥᱤᱝ। ᱟᱞᱮᱱᱟ ᱱᱮᱱ ᱦᱩᱨᱟ ᱞᱟᱹᱜᱤᱫ ᱟᱞᱮ ᱱᱟ ᱵᱚᱥ ᱦᱟᱹᱠᱩ ᱮᱱᱛᱮ ᱫᱚᱱᱰᱤ ᱠᱤᱞᱟ ᱮᱸᱰᱮ ᱱᱟ ᱟᱞᱮ ᱮᱢᱤᱭᱟᱞᱮ ᱮᱱᱛᱮ ᱛᱤᱸᱜᱩᱭᱮᱱ ᱟᱞᱮ ᱠᱚᱵᱤᱛᱟ ᱯᱟ ᱛᱤᱸᱜᱩᱭᱮᱱ ᱯᱚᱨᱮ।
ମୁଁ କବିତା ଉଦ୍ଗାତା, ଗୋପୀନାଥପୁର ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ଆଉ ମୋର ମାଛ ଚିହ୍ନ। ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଆଉ ଯାହା ଦାବି ଜିତିଲା ପରେ ପୂରଣ କରିବି। ଆଉ
ମୁଁ ଶ୍ରୀ ମନୋରଞ୍ଜନ ଘଡ଼େଇ, ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୁଁ ଲୋକମାନଙ୍କ ପାଖରେ ଆପତ୍ତି କରୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଭରସା କରିକି ଯେଉଁ ଏଠି ଦଳ ତରଫରୁ ଟିକେଟ୍, ସରପଞ୍ଚ, PS member ticket ଦିଆଯାଇଛି ଆମକୁ। ଆମେ ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବୁ। ବିଗତ 5 ବର୍ଷ ଭିତରେ ବହୁତ କାର୍ଯ୍ୟ ହେଇଛି, ରାସ୍ତାଘାଟ ଭଲ ମନ୍ଦ ବହୁତ ହେଇଛି। ଏଠିକାର ଗରିବ, ଏଟା ଗୋଟେ ଗରିବ ଶ୍ରେଣୀର ଆଦିବାସୀ ସାହି। ଏହାକୁ ଆମେ ଏଙ୍କର ମୁଖ୍ୟ କଥା ହେଲା ଘରବାଡ଼ି ନଥିବାରୁ ଆମେ ଏହାକୁ ଦାବି ରଖିବୁ ଯେ ଏମାନଙ୍କୁ ଘର ତଳି ପଟ୍ଟା ଦିଆଯାଉ ଏବଂ ଏମାନଙ୍କୁ ଆଗାମୀ ଦିନରେ ଆମେ ଯଦି ଏମାନଙ୍କର ଆଶୀର୍ବାଦରୁ ଆମେ ସରପଞ୍ଚ, ସମିତି ସଭ୍ୟ ଜିତିକି ଆସିବୁ, ଏମାନଙ୍କର ପ୍ରଥମ ଦାବି ରହିବ ଏମାନଙ୍କୁ ଘର ବାଡ଼ି ପଟ୍ଟା ଦିଆଯିବ ଏବଂ ଏମାନଙ୍କୁ ଇନ୍ଦିରା ଆବାସ ଆଉ ରାସ୍ତା ଏବଂ ତାଙ୍କର ବାକି ରହିଥିବା ଯେଉଁ ଠାକୁରାଣୀ ମଙ୍ଗଳା କାମଟିକୁ ସମ୍ପୂର୍ଣ୍ଣ କରିବା।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।